ଆଉ ନାହାନ୍ତି ଆଣ୍ଡ୍ର‌୍ୟୁ ସାଇମଣ୍ଡସ। କାର ଦୁର୍ଘଟଣାରେ ଆଖି ବୁଜିଦେଲେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଆଣ୍ଡ୍ର‌୍ୟୁ ସାଇମଣ୍ଡସ। ଅଷ୍ଟ୍ରେଲିଆ କୁଇନ୍ସଲାଣ୍ଡର ଟାଉନ୍ସଭିଲେ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ସାଇମଣ୍ଡସ ଆଖି ବୁଜିଛନ୍ତି। ମାତ୍ର ୪୬ ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଷ୍ଟାର କ୍ରିକେଟର ତଥା ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ସାଇମଣ୍ଡସ। ସାଇମଣ୍ଡସଙ୍କ ମୃତ୍ୟୁକୁ ନେଇ ଅଷ୍ଟ୍ରେଲିଆ ସମେତ ପୁରା କ୍ରିକେଟ ଜଗତ ସ୍ତବ୍ଧ ହୋଇଯାଇଛି। ସାଇମଣ୍ଡସଙ୍କ ଅକାଳ ବିୟୋଗରେ ବିଶ୍ୱର ବିଭିନ୍ନ ଦେଶର ଖେଳାଳି ଶୋକ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଅଷ୍ଟ୍ରେଲିଆ କୁଇନ୍ସଲାଣ୍ଡର ଟାଉନ୍ସଭିଲେ ନିକଟରେ ସାଇମଣ୍ଡସଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାରଟି ସମ୍ପୂର୍ଣ୍ଣ ଭାବେ ଓଲଟି ଯାଇଥିଲା। ଉଦ୍ଧାରକାରୀ ଟିମ୍ ପହଞ୍ଚି ସାଇମଣ୍ଡସଙ୍କୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ। ମାତ୍ର ଗଭୀର ଆଭ୍ୟନ୍ତରୀଣ ଆଘାତ ହୋଇଥିବାରୁ ସାଇମଣ୍ଡସଙ୍କ ମୃତ୍ୟୁ ହୋଇଥିଲା। ସାଇମଣ୍ଡସ ଅଷ୍ଟ୍ରେଲିଆ ଦଳ ପାଇଁ ଦୁଇ ଦୁଇ ଥର ବିଶ୍ୱକପ୍ ଖେଳିଥିବା ବେଳେ ଦୁଇଥର ବିଶ୍ୱକପ୍ ବିଜେତା ହୋଇଥିଲା ଅଷ୍ଟ୍ରେଲିଆ ଦଳ। 2009ରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ ସାଇମଣ୍ଡସ। ଅଷ୍ଟ୍ରେଲିଆ ପାଇଁ ସେ 26ଟି ଟେଷ୍ଟ ଓ 198ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ଗତ 2 ମାସ ତଳେ ମାର୍ଚ୍ଚ 4 ତାରିଖରେ ମହାନ ଲେଗ୍ ସ୍ପିନର ତଥା ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ସେନ୍ ୱାର୍ନଙ୍କର ହୃଦଘାତରେ ପରଲୋକ ହୋଇଥିଲା। 2 ମାସ ଭିତରେ ଅଷ୍ଟ୍ରେଲିଆ ତାର ଦୁଇ କିମ୍ବଦନ୍ତୀ କ୍ରିକେଟରକୁ ହରାଇଥିବା ବେଳେ ଅଷ୍ଟ୍ରେଲିଆ କ୍ରିକେଟ ଆକାଶରେ ଦୁଃଖର କଳା ବାଦଲ ଘେରିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।